ସଂସ୍କୃତିଜ୍ଞାନ ମଧ୍ୟମା ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଜାଣିବା। ପ୍ରସଙ୍ଗ ପୁତ୍ର ରୂପ ହିନ୍ଦୁ ସମାଜ। ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନ ନମ୍ବର 1, ଆଦି ଶଙ୍କରାଚାର୍ଯ୍ୟ ଭାରତରେ କେତୋଟି ମଠ ସ୍ଥାପନା କରିଥିଲେ? ଅପସନ୍ ଅଛି କ 5ଟି, ଖ 4ଟି, ଗ 6ଟି। ଆର ସଠିକ୍ ଉତ୍ତରଟି ହେଲା 4ଟି। ପ୍ରଶ୍ନ ନମ୍ବର 2, ଦୁଶାସନକୁ କିଏ ବଦ୍ଧ କରିଥିଲେ? କ ଭୀମ, ଖ ଅର୍ଜୁନ, ଗ ନକୁଳ। ଆର ସଠିକ୍ ଉତ୍ତରଟି ହେଲା ଭୀମ। ପ୍ରଶ୍ନ ନମ୍ବର 3, ଅଶ୍ୱମେଧିକ ପର୍ବ ମହାଭାରତର କେତେତମ ପର୍ବ? ଅପସନ୍ ଅଛି କ ଦ୍ୱାଦଶ, ଖ ଚତୁର୍ଦ୍ଦଶ, ଗ ପଞ୍ଚଦଶ। ଆର ସଠିକ୍ ଉତ୍ତରଟି ହେଲା ଚତୁର୍ଦ୍ଦଶ। ପ୍ରଶ୍ନ ନମ୍ବର 4, ଶିବାଜୀଙ୍କ ରାଜ୍ୟାଭିଷେକ କେଉଁ ଦୁର୍ଗରେ ହୋଇଥିଲା? କ ତାରାଗଡ଼, ଖ ସିଂହଗଡ଼, ଗ ରାୟଗଡ଼। ଆର ସଠିକ୍ ଉତ୍ତରଟି ହେଲା ରାୟଗଡ଼। ପ୍ରଶ୍ନ ନମ୍ବର 5, ତାରା ଓ ନକ୍ଷତ୍ରମାନଙ୍କର ଅଧ୍ୟେତା କିଏ? କ ପରାଶର, ଖ ରେବଣ, ଗ ନାରାୟଣ ପଣ୍ଡିତ। ଆର ସଠିକ୍ ଉତ୍ତରଟି ହେଲା ପରାଶର। ପ୍ରଶ୍ନ ନମ୍ବର 6, ଶ୍ରେଷ୍ଠ ପବିତ୍ରତା ବା ଶ୍ରେଷ୍ଠ ପତିବ୍ରତା ଏବଂ ବେଦର ଜ୍ଞାତା କିଏ ଥିଲେ? କ ସତୀ, ଖ ଅରୁନ୍ଧତୀ, ଗ କଣଗୀ। ଆର ସଠିକ୍ ଉତ୍ତରଟି ହେଲା ଅରୁନ୍ଧତୀ। ପ୍ରଶ୍ନ ନମ୍ବର 7, ବ୍ରହ୍ମାଙ୍କ ମାନସ ପୁତ୍ର କିଏ? କ କୁବୀର, ଖ ସୁରଦାସ, ଗ ନାରଦ। ଆର ସଠିକ୍ ଉତ୍ତରଟି ହେଲା ନାରଦ। ପ୍ରଶ୍ନ ନମ୍ବର 8, କେଉଁ ନଗରୀ ବିଶ୍ୱର ପ୍ରାଚୀନତମ ବିଦ୍ୟା ଓ ଜ୍ଞାନର ନଗରୀ ଅଟେ? କ କାଶୀ, ଖ ବୃନ୍ଦାବନ, ଗ ମଥୁରା। ଆର ସଠିକ୍ ଉତ୍ତରଟି ହେଲା କାଶୀ। ପ୍ରଶ୍ନ ନମ୍ବର 9, ତିଲକା ମାଝୀ କେଉଁ ଜାତିର ବୀର ଶହୀଦ ଥିଲେ? ପ୍ରଶ୍ନ ଆଉ ଥରେ କହିଦେଉଛି, ତିଲକା ମାଝୀ କେଉଁ ଜାତିର ବୀର ଶହୀଦ ଥିଲେ? କ ବଣ୍ଡା, ଖ ସାନ୍ତାଳ, ଗ ମୁଣ୍ଡା। ଆର ସଠିକ୍ ଉତ୍ତରଟି ହେଲା ସାନ୍ତାଳ। ପ୍ରଶ୍ନ ନମ୍ବର 10, କୌରବଙ୍କର ରାଜଧାନୀ କେଉଁ ନଗରୀରେ ଥିଲା? କ ଅଯୋଧ୍ୟା, ଖ ଇନ୍ଦ୍ରପ୍ରସ୍ଥ, ଗ ହସ୍ତିନାପୁର। ଆର ସଠିକ୍ ଉତ୍ତରଟି ହେଲା ହସ୍ତିନାପୁର। ପ୍ରଶ୍ନ ନମ୍ବର 11, ଅକ୍ଷୟ ତୃତୀୟା କେଉଁ ମାସରେ ପାଳନ କରାଯାଇଥାଏ? କ ଚୈତ୍ର, ଖ ବୈଶାଖ, ଗ ଜ୍ୟେଷ୍ଠ। ଆର ସଠିକ୍ ଉତ୍ତରଟି ହେଲା ବୈଶାଖ। ପ୍ରଶ୍ନ ନମ୍ବର 12, କରୱା ଚୌଥର ଅନ୍ୟ ନାମ କ'ଣ? କ କର୍କଟ ଚତୁର୍ଦ୍ଦଶୀ, ଖ ଶିବ ଚତୁର୍ଦ୍ଦଶୀ, ଗ ଅନନ୍ତ ଚତୁର୍ଦ୍ଦଶୀ। ଆର ସଠିକ୍ ଉତ୍ତରଟି ହେଲା କର୍କଟ ଚତୁର୍ଦ୍ଦଶୀ। ପ୍ରଶ୍ନ ନମ୍ବର 13, ସବ୍ୟସାଚୀ କାହାର ଅନ୍ୟ ନାମ? କ ନକୁଳ, ଖ ଶ୍ରୀକୃଷ୍ଣ, ଗ ଅର୍ଜୁନ। ଆର ସଠିକ୍ ଉତ୍ତରଟି ହେଲା ଅର୍ଜୁନ। ପ୍ରଶ୍ନ ନମ୍ବର 14, ଜନ୍ମର ପଞ୍ଚମ ବର୍ଷରେ କେଉଁ ସଂସ୍କାର କରାଯାଏ? କ ଚୂଡ଼ାକର୍ମ, ଖ ଜାତକର୍ମ, ଗ କର୍ଣ୍ଣବେଧ। ଆର ସଠିକ୍ ଉତ୍ତରଟି ହେଲା କର୍ଣ୍ଣବେଧ। ପ୍ରଶ୍ନ ନମ୍ବର 15, ରାଜା ବେନଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? କ ଭୃଗୁ, ଖ ପୃଥୁ, ଗ ଭରତ। ଏହାର ସଠିକ୍ ଉତ୍ତରଟି ହେଲା ପୃଥୁ। ଧନ୍ୟବାଦ।